ଆସିବାକୁ ଯାଉଛି ମାଲ୍ୟଗିରିର very dangerous update. Recently release ହେଇଥିବା ମାଲ୍ୟଗିରିର ଏହି ପୋଷ୍ଟରଟିକୁ ଦେଖନ୍ତୁ। ପୋଷ୍ଟରଟି ଭୟାନକ ହେଇଛି। ପୋଷ୍ଟରରେ ଆପଣ ଦେଖିପାରିବେ ମାଲ୍ୟଗିରି ଲେଖାଯାଇଛି, କିନ୍ତୁ ତଳେ ତିନିଟି ବାଘ ଚାଲିକି ଆସୁଛନ୍ତି। ତିନିଟି ବାଘ ମଧ୍ୟରୁ ଜଣା ପଡ଼ିଯାଇଛି ଦୁଇଟି ବାଘ କିଏ, କିନ୍ତୁ ତୃତୀୟ ନମ୍ବର ବାଘଟି କିଏ, ଯିଏକି ଜଙ୍ଗଲରେ ରାଜ କରିବ, ସେ ବିଷୟରେ ଜାଣିବା ଆଜି ଏହି ଭିଡ଼ିଓରେ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ରଖନ୍ତୁ, କାରଣ ଏଇଭଳିଆ ରିଭ୍ୟୁ ଏହି ଚ୍ୟାନେଲରେ ସବୁବେଳେ ଆସିବ। ଫାଷ୍ଟ ବାଘ ହେଉଛନ୍ତି ବାବୁସାନ ମହାନ୍ତି, ଯିଏକି ଫିଲ୍ମର ଲିଡ୍ ରୋଲ୍ କରିବେ। ଆଉ ସେକେଣ୍ଡ ବାଘ ହେଉଛନ୍ତି, ଆପଣମାନେ ଜାଣିଛନ୍ତି, ଅମ୍ଳାନ। କିନ୍ତୁ ଥାର୍ଡ ବାଘଟି କିଏ? ର୍ୟୁମର ଅଛି ଯେ ଥାର୍ଡ ବାଘ ହେଉଛନ୍ତି ଅନୁଭବ ମହାନ୍ତି। ମାନେ ଅନୁଭବ ମହାନ୍ତି ହେଇପାରନ୍ତି ତୃତୀୟ ବାଘ, ଯିଏକି ଜଙ୍ଗଲରେ ରାଜ କରିବେ। ଆଉ ସେକେଣ୍ଡ ପ୍ରୋବାବିଲିଟି ହେଉଛି ସିଦ୍ଧାନ୍ତ ମହାପାତ୍ର ମଧ୍ୟ ହେଇପାରନ୍ତି ତୃତୀୟ ବାଘ। ଆଉ ଯଦି ଏ ଦି ଜଣଙ୍କ ଭିତରୁ କେହି ନ ହେଇପାରନ୍ତି ତୃତୀୟ ବାଘ, ତାହେଲେ ନିଶ୍ଚୟ ଜଣେ ସାଉଥ ଷ୍ଟାର ହେବେ ତୃତୀୟ ବାଘ। ମାଲ୍ୟଗିରି ଲେଖାଯାଇଛି ଯୋଉଠି ଆପଣ ଦେଖିପାରୁଥିବେ, ତା ପଛରେ ଗୋଟେ କୁରାଢ଼ୀ ଚିହ୍ନ ଅଛି। ମାନେ ମାଟିରେ ଯେମିତି କୁରାଢ଼ୀ ଖୋଳା ହେଇଛି, ସେଇଭଳିଆ ଦେଖାଯାଉଛି। ଏବଂ କୁରାଢ଼ୀର ଉପର ଭାଗରେ ସୁନା ଲାଗିଛି, ସୁନା। ସେ ସୁନାଟି କ'ଣ, ଆପଣମାନଙ୍କୁ ଯାହା ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇ ପାରିବେ। ତ ର୍ୟୁମର ଅନୁସାରେ ମାଲ୍ୟଗିରି ରିଲିଜ ହେବାକୁ ଯାଉଛି ଏଇ ଦଶହରାରେ, ମାନେ ଦଶହରା 2023ରେ। ସୋ ଦେଖିବା ଫିଲ୍ମ କେମିତି ହେଉଛି। ଫିଲ୍ମର ଡିଟେଲ ରିଭ୍ୟୁ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ସବୁ ପ୍ରକାର ଅପଡେଟ୍ ମଧ୍ୟ ଏହି ଚ୍ୟାନେଲରେ ଆପଣଙ୍କୁ ମିଳିବ। ସୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।